ଦର୍ଶକ ବନ୍ଧୁ, ସବୁବେଳେ ସୁନା ଦର ଉପରେ ସମସ୍ତଙ୍କର ନଜର ଥାଏ। ଟିକେ ମାତ୍ରାରେ ସୁନା ଯଦି କମେ, ତାହେଲେ ଯେଉଁମାନେ ସୁନା କିଣିବାକୁ ଆଗ୍ରହୀ ଥାନ୍ତି, ସେମାନେ ସୁନା କିଣନ୍ତି। କିନ୍ତୁ ଆପଣ ଦେଖିବେ, କିଛି ଦିନର ନୀରବତା ପରେ, କିଛି ଦିନ ସୁନା କମୁଥିଲା, କିନ୍ତୁ ଏବେ ପୁଣି ଥରେ ହୁ ହୁ ହୋଇ ବଢ଼ିଯାଇଛି ସୁନା। ପାଖାପାଖି 80,000 ଉପରେ ସୁନା ଦର। ଦିନ କେଇଟା ପରେ ବିବାହର ଋତୁ ଆରମ୍ଭ ହେବାକୁ ଯାଉଛି। ଏପରିକି ବିବାହ କାର୍ଯ୍ୟକ୍ରମରେ ସବୁ ବର୍ଗର ଲୋକେ ଅଳ୍ପ ବହୁତ ସୁନା ମଧ୍ୟ କିଣିଥାନ୍ତି। କିନ୍ତୁ ବିବାହ ଋତୁ ଆରମ୍ଭ ପୂର୍ବରୁ ଓଡ଼ିଶା ବଜାରରେ ପୁଣି ଥରେ ବଢ଼ିଛି ସୁନା ଦର, 80,000 ଟପି ଯାଇଛି। ଅପରପକ୍ଷରେ ରୂପା ଦର ବି ପାଖାପାଖି 1 ଲକ୍ଷ ଟଙ୍କା। ସେଭଳି ପାର୍ବଣ ପରଠାରୁ ସୁନା ଆଉ ରୂପା ଦର କିଛି ପରିମାଣରେ କମିଥିବା ବେଳେ ଗ୍ରାହକଙ୍କର ଆବଶ୍ୟକତା ଓ ପାର୍ବଣ ଖର୍ଚ୍ଚ ଯୋଗୁଁ ଅଧିକାଂଶ ପରିବାର ସୁନା ରୂପା କିଣିପାରିନଥିଲେ। ଆଶା କରିଥିଲେ ସୁନା କିଛି ମାତ୍ରାରେ କମିବ। ୟା ଭିତରେ ସୁନା ଦର କମିଥିଲା ମଧ୍ୟ, କିନ୍ତୁ ପୁଣି ଥରେ ବଢ଼ିବାରେ ଲାଗିଛି ସୁନା ଦର। ଆଗକୁ ବିବାହ କାର୍ଯ୍ୟ ସାଙ୍ଗକୁ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। ଲୋକେ ଅପେକ୍ଷା କରିଥିବେ ସୁନା କିଣିବା ପାଇଁ। ଯଦି ଘରୋଇ ବଜାର କଥା ଦେଖିବେ, ବର୍ତ୍ତମାନ ଘରୋଇ ବଜାରରେ ସୁନା ଦର 73,000ରୁ 80,500 ଟଙ୍କା ମଧ୍ୟରେ ବିକ୍ରି କରାଯାଉଛି, କାରବାର ଚାଲିଛି। ଭୁବନେଶ୍ୱର ବଜାର କଥା ଯଦି ଦେଖିବା, ରବିବାର ସୁନା ଦର ପ୍ରତି 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ଥିଲା 80,500 ଟଙ୍କା, 22 କ୍ୟାରେଟ୍ ସୁନାର ମୂଲ୍ୟ ଥିଲା 73,150 ଟଙ୍କା। ଏପରିକି ରୂପା କିଲୋ 97,200 ଟଙ୍କାରେ କାରବାର ହେଉଛି। ଅପରପକ୍ଷରେ ନୂଆଦିଲ୍ଲୀ କଥା ଯଦି ଦେଖିବା, ନୂଆଦିଲ୍ଲୀ ବଜାରରେ ସୁନା ଦର ପ୍ରତି 10 ଗ୍ରାମର 24 କ୍ୟାରେଟ୍ ସୁନା ମୂଲ୍ୟ 78,823 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 73,173 ଟଙ୍କା ରହିଛି ଏବଂ ରୂପା ମୂଲ୍ୟ ମଧ୍ୟ 96,600 ଟଙ୍କାରେ କାରବାର ହେଉଛି। ଦେଶର ପ୍ରମୁଖ ମହାନଗର ମୁମ୍ବାଇ, କୋଲକାତା, ଚେନ୍ନାଇ ବଜାରରେ ମଧ୍ୟ ସେହିଭଳି ସୁନା ଦର ରହିଛି। ଯଦି ଆପଣ ଦେଖିବେ, ମାତ୍ର କିଛି ଦିନ ସାମାନ୍ୟ ମାତ୍ରାରେ ସୁନା ଦରରେ କମିଥିବା ବେଳେ ଲଗାତାର ପୁଣି ଥରେ ସୁନା ଦର ବଢ଼ୁଛି। ଏବଂ ଆଉ ଗୋଟେ କଥା ଯଦି ଦେଖିବା, ସେୟାର ମାର୍କେଟ କଥା, କ୍ରମାଗତ ତୃତୀୟ ଦିନ ଲାଗି ଘରୋଇ ସେୟାର ବଜାରର କାରବାର ହ୍ରାସ ଘଟିଛି। ଏପରିକି ଚଳିତ ସପ୍ତାହର ଶେଷ କାର୍ଯ୍ୟ ଦିବସର ଫଳାଫଳ ଅନୁଯାୟୀ ସେୟାର ବଜାର ନିବେଶକମାନେ ଲକ୍ଷାଧିକ ଟଙ୍କାର ନିବେଶ ହରାଇଛନ୍ତି। ଇଏ ମଧ୍ୟ ଲିଙ୍କ କରୁଛି ଗୋଲ୍ଡ ମାର୍କେଟକୁ, କାହିଁକିନା ସେୟାର ମାର୍କେଟ ଯେଉଁଭଳି ଭାବେ ହ୍ରାସ ପାଉଛି, ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 241 ପଏଣ୍ଟ କମି 77,379 ଅଙ୍କରେ କାରବାର ବନ୍ଦ କରିଥିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ କଥା ଦେଖିବା, ଏନ୍ଏସ୍ଇର ନିଫ୍ଟି 50ରେ ମଧ୍ୟ 95 ପଏଣ୍ଟ ହ୍ରାସ ଘଟି 23,431 ଅଙ୍କରେ କାରବାର ଶେଷ ହୋଇଥିଲା। ବିଏସ୍ଇ ସେନ୍ସେକ୍ସର ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ସେୟାରଗୁଡ଼ିକ ମଧ୍ୟ ଇଣ୍ଡେକ୍ସ ସହିତ NSE Nifty mid cap, small cap ଏବଂ ବ୍ୟାଙ୍କ ସେୟାରଗୁଡ଼ିକର କାରବାରରେ ବି ପରିବର୍ତ୍ତନ ହୋଇଛି। ଆଉ ଗୋଟେ କଥା, ଇଏ ଦୁଇଟି କଥା ପରେ ଟଙ୍କାର ମୂଲ୍ୟ ବି ହ୍ରାସ ପାଉଛି, ତଳକୁ ତଳ ଖସୁଛି ଟଙ୍କା, ସର୍ବକାଳୀନ ରେକର୍ଡ ବି ଭାଙ୍ଗିଛି। ଶୁକ୍ରବାର ତଳକୁ ଖସିବାର ସର୍ବକାଳୀନ ରେକର୍ଡ ପୁଣି ଭାଙ୍ଗିଛି ଟଙ୍କା। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 85 ଟଙ୍କା 97 ପଇସା ରହିଛି ଏବଂ ଗୁରୁବାର ସେସନ୍ସରେ 85 ଟଙ୍କା 93 ପଇସା ରହିଥିବା ବେଳେ ଆମେରିକା ଲେବର ମାର୍କେଟର ଡାଟା ଆସିବା ପୂର୍ବରୁ ଶୁକ୍ରବାର ଭାରତୀୟ ମୁଦ୍ରା 4 ପଇସା ଶସ୍ତା ହୋଇ ଆହୁରି ଦୁର୍ବଳ ହୋଇଯାଇଛି। ଆଉ ମାତ୍ର 3 ପଇସା ଶସ୍ତା ହେଲେ ଏହା 86 ଟଙ୍କାକୁ ଖସିବ। ଆଉ ଦିନେ କିମ୍ବା 2 ଦିନର କାରବାରରେ ଟଙ୍କା ଏହି ସ୍ତରକୁ ଖସିପାରେ ବୋଲି ବିଦେଶୀ ବ୍ୟାଙ୍କର ଜଣେ ଟ୍ରେଡର ମଧ୍ୟ ଏକଥା କହିଛନ୍ତି। ଇଏ ସବୁ ବୋଧେ ଗୋଲ୍ଡ ମାର୍କେଟକୁ ପ୍ରଭାବିତ କରୁଛି। ରାଜନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଦେଖିବେ, ମାତ୍ର କିଛି ଦିନ ଅଳ୍ପ ଟଙ୍କା ସୁନା କମିଥିଲା, କିନ୍ତୁ ଏବେ ପାଖାପାଖି ପୁଣି ଥରେ 80,000 ଟପିଛି 24 କ୍ୟାରେଟ୍ ସୁନାର ଦାମ। ଯେମିତି କହିଲି, ସେୟାର ମାର୍କେଟର କାରବାର ହ୍ରାସ ଘଟିବା, ଟଙ୍କା ରେକର୍ଡ ତୁଳନାରେ ସର୍ବକାଳୀନ ହ୍ରାସ ହେବା, ଇଏ ସବୁ ଗୋଲ୍ଡ ମାର୍କେଟକୁ ପ୍ରଭାବିତ କଲା କି? ହଠାତ୍ ପୁଣି ଥରେ ସୁନା ଏତେ ମାତ୍ରାରେ ବଢ଼ିବାର କାରଣ କ'ଣ?
ଦେଖନ୍ତୁ, ଏକ୍ସଚେଞ୍ଜ ରେଟ୍ ଯେମିତି ବଢିଛି, ସେ ଅନୁପାତରେ ଆମେ ଯେତିକି ଇମ୍ପୋର୍ଟ କରୁଛେ ଗୋଲ୍ଡ, ଆପଣ ଜାଣିଥିବେ ଗୋଟେ ରେକର୍ଡ ନମ୍ବର ଇମ୍ପୋର୍ଟ କରିଛେ। ଏ ଭିତରେ ଗୋଲ୍ଡର ଯୋଉ ଇମ୍ପୋର୍ଟ ଗୁଡାକ, ତା ପ୍ରାଇସ୍ ମଧ୍ୟ ବଢି ବଢି ଚାଲିଛି। ଦୁଇରେ ଗୋଲ୍ଡର ଡିମାଣ୍ଡ ଅଧିକ ଦେଖାଯାଇଛି, ସେଇ ତୁଳନାରେ ସପ୍ଲାଇ ବି କମ ଅଛି। ତେଣୁ ସେଇଟା ବି ଗୋଟେ ବଡ ଫ୍ୟାକ୍ଟର ରେଟ୍ ଟାକୁ ଅଧିକ କରିବାରେ। ଆଉ ବର୍ତ୍ତମାନ ଦେଖିବେ, ଫେଡେରାଲ ରେଟ୍ ଯୋଉ ହିସାବରେ ରେଟ୍ କମେଇଛି, ବର୍ତ୍ତମାନ ଆସନ୍ତା ଦିନରେ ଦେଖାଯାଉଛି ଯେ ଇଣ୍ଟରେଷ୍ଟ ରେଟ୍ ୱାର୍ଲଡ ୱାଇଡ ପ୍ରାୟ କମିବାର ଚାନ୍ସେସ୍ ଅଧିକ ମାତ୍ରାରେ। ୟୁରୋପରେ ଆପଣ ଦେଖିବେ, ୟୁକେରେ କଟି ତାଙ୍କର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ରେଟ୍ କମେଇଛନ୍ତି, ଏଠି ବି ଧୀର ମାତ୍ରାରେ ହେଲେ ମଧ୍ୟ ସେମାନେ ପ୍ରାୟ ମାନେ 100 ବେସିସ୍ ପଏଣ୍ଟ କମେଇ ସାରିଲେଣି ୟୁଏସ୍ ରେ। ତେଣୁ ସେଇ ହିସାବରେ ଦେଖିବେ, ବର୍ତ୍ତମାନ ଇଣ୍ଡିଆରେ ମଧ୍ୟ ୟା ପରେ ଆକ୍ଚୁଆଲ ପ୍ରାଇସ୍ ବି କମି କମି ଚାଲିବ। ସେଇ ହିସାବରେ ଇନଭେଷ୍ଟମେଣ୍ଟ ମଧ୍ୟ ଏପଟେ ବି ବଢି ବଢି ଚାଲିବ। ତାପରେ ଆପଣ ଦେଖିବେ, ଯୋଉ ଏବେ ଯୋଉ ଇନଫ୍ଲେସନ ମଧ୍ୟ ତଥାପି ମୁଦ୍ରାସ୍ଫୀତି ଅଧିକ ମାତ୍ରାରେ ରହିଛି, ତେଣୁ ସେଇଟା ବି ମଧ୍ୟ ଗୋଲ୍ଡ ଡିମାଣ୍ଡ ପ୍ରତି ଆକ୍ଚୁଆଲ ଅଧିକ ମାତ୍ରାରେ ଇଣ୍ଟରେଷ୍ଟ କ୍ରିଏଟ କରିଛି। ଫର୍ଦର ଯଦି ଦେଖିବେ ଆପଣ, ସେଣ୍ଟ୍ରାଲ ବ୍ୟାଙ୍କ ଯୋଉ ହିସାବରେ ଗୋଲ୍ଡ ମଧ୍ୟ କିଣୁଛି, ସେଇଟା ବି ଯେତିକି ଗୋଲ୍ଡ ସେମାନେ ଅଧିକ ମାତ୍ରାରେ କିଣିବେ, ଆକ୍ଚୁଆଲ ଗୋଲ୍ଡ ପ୍ରାଇସ୍ ମଧ୍ୟ ସେ ଅନୁଯାୟୀ ବଢି ବଢି ଚାଲିବ। ତେଣୁ ଆଉ ଏବେ ଗୋଲ୍ଡକୁ ନେଇକିନା ମାର୍କେଟ ଅନସର୍ଟେନିଟି ଯୋଉ ୱାଇଜ ରହୁଛି, ଯୋଉ ୱାର ମାନିଆ।
ଶ୍ରୀଯୁକ୍ତ ତ୍ରିପାଠୀ, ପୂର୍ବରୁ ବିଶେଷଜ୍ଞମାନେ କହୁଥିଲେ କି ଯେଉଁ ଯୁଦ୍ଧ ପରିସ୍ଥିତି ଲାଗି, ବିଭିନ୍ନ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗି ହୁଏତ ସୁନା ଦର ବୃଦ୍ଧି ପାଉଥିଲା, କିନ୍ତୁ ଏବେ ସିଏ ଗୋଟେ ପ୍ରମୁଖ କାରଣ ଭିତରେ ଇଏ ବି ଆଉ ଗୋଟେ କାରଣ ଯୋଡ଼ି ହୋଇଛି। ଆଗକୁ ସୁନା ଦର କମିବାର ଆଶା କରାଯାଉଛି ନା ଯେଉଁଭଳି ଭାବେ ବଢୁଛି ଠିକ୍ ସେଇଭଳି ଭାବେ ବଢ଼ି ଚାଲିବ?
ବର୍ତ୍ତମାନ ତ କିଛି ସମୟ ପାଇଁ ସୁନା ରେଟ୍ ଟିକେ ଉଚ୍ଚା ରହିବ ଡେଫିନେଟଲି। କମିବା ଏଇ ଯୋଉ ଜିନିଷ ଯଦି ରେଟ୍କୁ ଯଦି ସ୍ୱାଧୀନତା ପରବର୍ତ୍ତୀ ମୁହୂର୍ତ୍ତରୁ ଏବେ ଭିତରେ ଯଦି ଦେଖିବେ, ସୁନା ରେଟ୍ କଣ୍ଟିନ୍ୟୁଅସଲି ବଢି ବଢି ଆସିଛି। ହଁ, ମଝିରେ ଗୋଟେ ସାଇକ୍ଲିକାଲ ଫ୍ଲକ୍ଚୁଏସନ ହେଇପାରେ, କେତେବେଳେ କିଛି ସମୟ ପାଇଁ କମିବ, କିଛି ସମୟ ପାଇଁ ବଢିବ, କିନ୍ତୁ ଗୋଟେ ଲଙ୍ଗ ରେଞ୍ଜରେ ଯଦି ଦେଖିବେ, ସୁନା ସବୁବେଳେ ବଢି ବଢି ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଗାମୀ ଦିନରେ ଏଇ ଫ୍ୟୁଚରରେ ସୁନା ରେଟ୍ ଉଚ୍ଚା ରହିବ, କାରଣ ଏବେ ବି ସୁଦ୍ଧା ଦେଖିବେ ସେ ଅନସର୍ଟେନିଟି ଯୋଉ ହେଲା, ଏବେ ସପୋଜ ଧରିନିଅନ୍ତୁ ମାର୍କେଟ କିଛି ମାତ୍ରାରେ ଆଫେକ୍ଟ ହେଲା, ଆମେ ଶୁଣୁଛେ ଗୋଟେ actual virus, China related virus ଆସିଲା, ସେଇଟା ବି ଗୋଟେ ଫ୍ଲକ୍ଚୁଏସନ କରୁଛି। ତାପରେ ଦୁଇରେ ଯଦି ଦେଖିବେ, ୱାର ଏବେ ବି ସୁଦ୍ଧା କମ୍ପ୍ଲିଟଲି ଏଣ୍ଡ ହେଇନି। ତେଣୁ ସିଏ ବର୍ତ୍ତମାନ ଯୋଉ ଦେଖୁଛନ୍ତି ୟୁଏସ ରେ ନୂଆ ପ୍ରେସିଡେଣ୍ଟ ତାଙ୍କର ବର୍ତ୍ତମାନ ଶପଥ ନେବେ ଜାନୁଆରୀ ମାସରେ, ସିଏ ତାଙ୍କ କଣ୍ଟ୍ରିର କେତେ ଗୁଡେ ଫ୍ୟାକ୍ଟରକୁ ବହୁତ ଷ୍ଟ୍ରଙ୍ଗ କରୁଛନ୍ତି, ବିଶେଷ କରି ଡଲାରକୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ତେଣୁ ତାର ଇମ୍ପାକ୍ଟ ବି ଦେଖିବାକୁ ପଡୁଛି। ସେମାନେ ତାଙ୍କର ଦେଖିବେ ଯୋଉ ଏମ୍ପ୍ଲୟମେଣ୍ଟ ରେଟ୍ ଆଜିକା ଡେଟ୍ରେ ମାନେ ଅନଏମ୍ପ୍ଲୟମେଣ୍ଟ ରେଟ୍ କମିଛି ଏବଂ ଏମ୍ପ୍ଲୟମେଣ୍ଟ ରେଟ୍ କାଫି ତୁଳନାରେ ବଢିଛି। ସେଇଟା ମଧ୍ୟ ତାଙ୍କର ଯୋଉ ଡଲାର
ଶ୍ରୀଯୁକ୍ତ ତ୍ରିପାଠୀ, ସେୟାର ମାର୍କେଟ ସହିତ ଗୋଲ୍ଡ ମାର୍କେଟର କିଛି ସମ୍ପର୍କ ରହିଛି? କାହିଁକିନା ଆପଣ ଦେଖିବେ, ଲଗାତାର 2-3 ଦିନ ହେଲାଣି ନିବେଶକମାନେ ଲକ୍ଷାଧିକ ଟଙ୍କା ସେମାନେ ହରାଇ ସାରିଲେଣି, କାହିଁକିନା ଲଗାତାର ହ୍ରାସ ଘଟୁଛି, ସେୟାର ମାର୍କେଟ ମାନ୍ଦା।
ମାର୍କେଟରେ ଆକ୍ଚୁଆଲ ବଢିଯିବ ରେଟ୍, ଆପଣ ଦେଖିବେ ସେଥିରୁ ରିଟର୍ନ କମି ଆସିବ। ତେବେ ସେଥିରୁ ଲୋକ କାଢି ନେଇକିନା ସୁନା ଫୁନା ଏଥିରେ ଇନଭେଷ୍ଟମେଣ୍ଟ କରିବେ। ଲୋକଙ୍କ ପାଖରେ ସୁନାଟା ମୋର ଅର ଲେସ୍ ଗୋଟେ ସେଫର ଇନଭେଷ୍ଟମେଣ୍ଟ ରହୁଛି, ସେଥିରେ ଲେସ୍ ଭୋଲାଟିଲିଟି ଅଛି, ଯୋଉଟା କି ସେୟାର ମାର୍କେଟରେ ଅଧିକ ଭୋଲାଟିଲିଟି। ଅଧିକ ରେଟ୍ରେ କିଛି ଲୋକ ସେଥିରୁ ବି ସେୟାର ମାର୍କେଟ ସୁନାରେ ବି ଇନଭେଷ୍ଟମେଣ୍ଟ କରିବାର ଦିଗ ମାନେ ଦେଖିବାକୁ ମିଳୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଯୋଡ଼ି ରହିଥିବାରୁ। ଅର୍ଥନୀତି ସମୀକ୍ଷକ ରାଜନାରାୟଣ ତ୍ରିପାଠୀ ଥିଲେ ଆମ ସହିତ, ଆଲୋଚନା କରୁଥିଲେ କି ସୁନା ଦର ପୁଣି ଥରେ ବୃଦ୍ଧି ପାଇବାର ପ୍ରମୁଖ କାରଣ କ'ଣ ହେଇପାରେ। ଏହା ସହିତ ସେୟାର ମାର୍କେଟ, ଟଙ୍କାର ମୂଲ୍ୟ ହ୍ରାସ ଘଟିବା, ଏସବୁ ମଧ୍ୟ ଗୋଟେ ଗୋଟେ କାରଣ ଅନୁମାନ କରାଯାଉଛି।